ଘାଟି ଗାଁରେ ଭିଏନ୍ଆର୍ ବିହନ କମ୍ପାନୀ ଦ୍ୱାରା 2425 ପାୱାର ହାଇବ୍ରିଡ୍ ଧାନ ଉପରେ ଫସଲ ପରିଦର୍ଶନ। ନବରଙ୍ଗପୁର କୃଷି କ୍ଷେତ୍ରରେ ଚାଷୀମାନେ କିପରି ଅଧିକ ଲାଭ ପାଇପାରିବେ, ତାହା ଭିଏନ୍ଆର୍ ବିହନ କମ୍ପାନୀ ଦ୍ୱାରା ନିଆଯାଇଥିବା ଏକ ବୃହତ ପଦକ୍ଷେପ। ନବରଙ୍ଗପୁର ସହର ନିକଟ କୁର୍ଲୁଘାଟି ଗାଁରେ ଏକ ବିଶାଳ ଭିଏନ୍ଆର୍ ସିଡ୍ସ କମ୍ପାନୀ ତରଫରୁ 2425 ପାୱାର ଧାନ ବିହନ ଉପରେ ବିଶାଳ ଫସଲ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 40ରୁ 45 ରିଟେଲର ଦୋକାନୀ ଏବଂ 10 ଜଣ ବଡ଼ ଚାଷୀ ଯୋଗଦାନ କରିଥିଲେ। ସର୍ବପ୍ରଥମେ କମ୍ପାନୀ ଏସ୍ଏମ୍ ବିଶ୍ୱଭୂଷଣ ମହାକୁଳ ଯୋଗଦେଇ ରିଟେଲର ଏବଂ ଚାଷୀମାନଙ୍କୁ 2425 ପାୱାର ଧାନ ବିଷୟରେ ବିସ୍ତୃତ ଭାବରେ କହିଲେ। ଭିଏନ୍ଆର୍ କମ୍ପାନୀର ଟିଏସ୍ଏମ୍ ଆଶିଷ କୁମାର ଗିରି ନବରଙ୍ଗପୁରରେ ଯୋଗଦେଇ ଭିଏନ୍ଆର୍ କମ୍ପାନୀର ବିହନର ଗୁଣବତ୍ତା ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ଆଗାମୀ ଚାଷ କେମିତି କରିବେ ତାହା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସେହି ଗାଁର ବଡ଼ ଚାଷୀ ଭାଇ ଶ୍ରୀ ଶିଶିର ଗନ୍ତାୟତ ଯୋଗଦାନ କରି ସ୍ଥାନୀୟ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ନବରଙ୍ଗପୁର ସ୍ଥିତ ନାମୀ ଦାମୀ ଡିଷ୍ଟ୍ରିବ୍ୟୁଟର ଶ୍ରୀନିବାସ ସିଡ୍ସ ଷ୍ଟୋର ଆସି ନୂଆ ଧାନ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ଡି ଆଶିଷ ତୁଷାର ମୁରଲୀ ବିଶ୍ୱରଞ୍ଜନ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଜୟରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଏଇ ଜିନିଷଟା ପାଇଁ ବହୁତ ଦିନରୁ ପ୍ରୟାସ ଚାଲିଥିଲା ଏକାଠି ହେବା ବୋଲି, ତ ଟିକେ ଲେଟ୍ ହେଇଗଲା, ଫିର୍ ବି ଆମେ ଆଜି ଏଠି ଏକାଠି ହେଇଛନ୍ତି। ଆଉ 2425 ଧାନ ଯେହେତୁ ଗତ ବର୍ଷ ଏଇ ଭିତରୁ ବହୁତ ଜଣ ଦେଖିଛନ୍ତି, ଆଉ କିଛି କିଛି ଭାଇମାନେ ଦେଖି ବି ନାହାନ୍ତି। କ'ଣ ପାଇଁ ସେଇଟା ବି ଲାଷ୍ଟ ମୁମେଣ୍ଟରେ ହେଇଥିଲା। ଆଜ୍ଞା ବସିଛନ୍ତି, ଆଜ୍ଞାଙ୍କ ଫିଲ୍ଡରେ ହିଁ ହେଇଥିଲା। ତ ଆଜି ଆମେ ଏଇଠି ଯେଉଁ କ୍ଷେତଟା ଦେଖିବା ପାଇଁ ଯିବା, ସେଇଟା 2425 ପାୱାର। ପୁଣି ତା ପାଖରେ ଆଉ ଗୋଟେ ଅଛି, ସେଇଟା ବି ଖାଲି ଦେଖିବା, କାହିଁକି ତାର ଏ ଯାଏ କିଛି ନେମିଂ ହେଇନି, ସିଏ ବି ହ୍ୱାଇଟ୍ ପ୍ୟାକେଟ୍ରେ ହିଁ ଆସିଛି। ତ ତା ପୂର୍ବରୁ ମୁଁ ଆଜ୍ଞାଙ୍କୁ ଅନୁରୋଧ କରିବି, ଯେହେତୁ ସିଏ ସବୁଠୁ ଫାଷ୍ଟ ଆଣିକି ପୁରା 5 ଏକର ଯେଉଁ ଜାଗା ଅଛି, 5 ଏକର ଲଗେଇଛନ୍ତି, ତ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଅନୁଭୂତି କ'ଣ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶିଶିର କୁମାର ଗନ୍ତାୟତ। ଆଜି ଯେଉଁ ଭିଏନ୍ଆର୍ ତରଫରୁ ଏଠି ଯେଉଁ ଚାଷୀ ଭାଇ ଆଉ ଆମର ସେଲ୍ସ ମ୍ୟାନ୍ ମାନଙ୍କର ଯେଉଁ ମିଟିଂଟା ହେଇଛି, ତାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଯେଉଁ ଭିଏନ୍ଆର୍ 2425 ଯେଉଁଟା ଧାନ ଦେଲେ, ତାର ଗୋଟେ ବସ୍ତା ଆଗା ମୋତେ ଦେଇଥିଲେ, ଯେଉଁଟାକି ମୋର ପାଖାପାଖି 5 ଏକର ଖଣ୍ଡେ ଲଗା ହେଇଛି। ବହୁତ ବଢ଼ିଆ ହେଇଛି ଧାନ। ରୋଗ ପୋକ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଏବେ ଯେଉଁ ମନ୍ଥା ଆସିଥିଲା, ତାହିଁରେ କାଁ ଭାଁ ଗୋଟେ ଦୁଇଟା ଜାଗାରେ ଟିକେ ଟିକେ ଏକା ଅଳ୍ପ ଜାଗାରେ ଏକା ଇଏ ହେଇଛି, ଯେଉଁ ଏତେ ପବନ ହେଲା। ବାକି ଷ୍ଟାଣ୍ଡିଂ କ୍ରପ୍ ବହୁତ ବଢ଼ିଆ ଅଛି। ରୋଗ ପୋକ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଖତ ବି ମିନିମମ୍ ଆକା ମୋର ସବୁବେଳେ ରୁହେ, ଯେଉଁଟାକି 2ରୁ 3 ଡୋଜ୍, ଯେଉଁଟା ହେଉଛି ପ୍ରଥମରେ DAP, ତାପରେ ଗୋଟେ ଡୋଜ୍ ୟୁରିଆ ପଟାସ, ତାପରେ ଫାଇନାଲ୍ ଡୋଜ୍ ଆମର ପଟରା ଡୋଜ୍ଟା। ତାହିଁରେ ରେଜଲ୍ଟ ମୋତେ ସବୁ ଧାନ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ଅଛି। ଆପଣମାନେ ନିଜେ ଫିଲ୍ଡକୁ ଯାଇକି ଦେଖିବେ। ଧନ୍ୟବାଦ। ଯାହା ହଉ, ମୋତେ 10 ପ୍ୟାକେଟ୍ ଦେଇଥିବାରୁ ମୁଁ ଭିଏନ୍ଆର୍କୁ ଧନ୍ୟବାଦ ଜଣାଉଛି। ଆଉ ଧନ୍ୟବାଦ।
ଅଛନ୍ତି ଆନନ୍ଦ ବାବୁ ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରିବି ଟିକେ ଆଗକୁ ଆସିକି ଜଣାଇବି, ଯେହେତୁ 2ଟା ପ୍ଲଟ୍ ଫାଇନାଲ୍ ହେଇଥିଲା ପାପଡ଼ାହାଣ୍ଡି ଏଇଠି, ତ ତାଙ୍କ ଜମିରେ ବ୍ୟବସ୍ଥା। ଆଜ୍ଞା ଟିକେ ଆଗକୁ ଆସନ୍ତୁ।
ଅତି ସହନଶୀଳ, ମୋଟା ଦାନା ଅଛି। ଯେମିତି ଆପଣମାନେ ଲକ୍ଷ୍ମୀ ପ୍ଲସ୍ର ଦାନା ପାଉଥିଲେ, ସେମ୍ ଦାନା ଆପଣମାନେ ପାଇବେ। ସେକେଣ୍ଡ ହେଉଛି ଯେଉଁ ପାୱାର ଲେଖା ହେଇଛି, ପାୱାରର ଅର୍ଥ ବହୁତ କିଛି ଅଛି, ଯେଉଁଟା ଆପଣ ଫିଲ୍ଡରେ ବି ଜାଣିପାରିବେ। ଯେତେବେଳେ ଲାର୍ଜ ସ୍କେଲ୍ରେ ଲାଗିବ ଗୋଟେ ପ୍ରଡ଼କ୍ଟ, ଆପଣ ତାର କମ୍ପାରିଜନ୍ ଆହୁରି ବଢ଼ିଆ ସେ କରିପାରିବେ। ଏବେ ସ୍ମଲ୍ ସ୍କେଲ୍ରେ ଅଛି, ତ ଆମେ କେଉଁଠି ବିପିଏଚ୍ ଲାଗିଛି ତ କେଉଁଠି ଲାଗିନି, ତ ଆମେ ଭଲସେ ତାକୁ ଚେକ୍ କରିପାରିବାନି। ଯେତେବେଳେ ଲାର୍ଜ ସ୍କେଲ୍ରେ ଲାଗିବ, ଆପଣମାନେ ଜାଣିପାରିବେ ୟାର କାପାସିଟି କ'ଣ ଅଛି। ସେକେଣ୍ଡ, ମୋଟା ଦାନା। ଚାଷୀକୁ ବର୍ତ୍ତମାନ ମଣ୍ଡିରେ ବିକିବା ପାଇଁ ମୋଟା ଦାନା ଦରକାର। ସେକେଣ୍ଡ, ଆଉ ଗୋଟେ ଜିନିଷ ଭଲ ୟାର ହେଉଛି ଷ୍ଟ୍ରଙ୍ଗ ଷ୍ଟେମ୍, ଗଛ ୟାର ପଡ଼ିବନି। ଯେମିତି ଆପଣମାନେ ଦେଖୁଛନ୍ତି 2377, ଆମର ଭୀମ ହେଲା, ଲକ୍ଷ୍ମୀ ପ୍ଲସ୍ ହେଲା, ଗଛ ପୁରା ଷ୍ଟ୍ରଙ୍ଗ। ଗଛ କୌଣସି ପରିସ୍ଥିତିରେ ପବନ ହଉ ବର୍ଷା ହଉ ଗଛ ପଡ଼ିବନି। ତ ସେଥିପାଇଁ ମଧ୍ୟ ଏଇଟା ଚାଷୀ ପାଇଁ ଗୋଟେ ବହୁତ ବଢ଼ିଆ ହାଇବ୍ରିଡ୍ ଅଛି ଭିଏନ୍ଆର୍ 2425 ପାୱାର, ଯେଉଁଥିରେ କି ଆମର କିଛି ଚାଷୀ ଭାଇ ଏଠି ଅଛନ୍ତି ଯେଉଁମାନେ କି ଏଇ ବର୍ଷ କିଛି କିଛି ପରିମାଣରେ, ଏ ବର୍ଷ ତ ସଫିସିଏଣ୍ଟ କମ୍ପାନୀ ଦେଇପାରିଲାନି, ଯେହେତୁ ଫାର୍ଷ୍ଟ ଟାଇମ୍ ଲଞ୍ଚିଂ ଥିଲା, ଆମେ ବି ଜାଣିନୁ କେତେ ପ୍ରଡକ୍ସନ୍ ଆମକୁ ମିଳିବ। ତ କିନ୍ତୁ 2026 ଯେଉଁ ଆସୁଛି ଖରିଫ, ସଫିସିଏଣ୍ଟ କ୍ୱାଣ୍ଟିଟିରେ କମ୍ପାନୀ ଏଇଟା ଲଞ୍ଚ କରୁଛି। ପ୍ରଡକ୍ସନ୍ ଏବେଠୁ ଆମେ ଷ୍ଟାର୍ଟ କଲୁଣି। ତ ଆପଣଙ୍କୁ ଆସନ୍ତା ବର୍ଷକୁ ଲଙ୍ଗ ଡ୍ୟୁରେସନ୍ରେ 140ରୁ 145 ଡ୍ୟୁରେସନ୍ରେ ଭିଏନ୍ଆର୍ 2425 ପାୱାର ଆପଣଙ୍କୁ ଏଜ୍ ପର୍ ରିକ୍ୱାରମେଣ୍ଟ ମିଳିଯିବ। ଏଇ ବର୍ଷ ଭଳିଆ ହେବନି। ତ ଆମ ପାଖରେ କିଛି ଆମର ଆଦର୍ଶ ଚାଷୀ ଭାଇ ଅଛନ୍ତି, ଯେଉଁମାନେ କି ଆମର ଭିଏନ୍ଆର୍ 2425 ପାୱାର ଏ ବର୍ଷ ଲଗେଇଛନ୍ତି। ଆମେ ପ୍ରାକ୍ଟିକାଲ ଜିନିଷ ଶୁଣିବାଟା ବେଟର ନା କି ଆମେ ଥିଓରି ଗୋଟେ ଗୋଟେ ଜିନିଷ ଆମେ ଦେଖୁଛୁ, 10ଟା ଫିଲ୍ଡର ଫିଡ଼ବ୍ୟାକ୍ ଆପଣଙ୍କୁ ଦେଉଛୁ। ତ ପ୍ରାକ୍ଟିକାଲ ଶୁଣିବା ପାଇଁ ଆମ ପାଖରେ ଚାଷୀ ଭାଇ ଅଛନ୍ତି, ତ ଆମେ ତାଙ୍କର ଫିଡ଼ବ୍ୟାକ୍ ନେବା। ତ ମୁଁ ଆମର ଟିଏମ୍ ଆଶିଷ।
ଭିଏନ୍ଆର୍ ତ ମୁଁ 4 ବସ୍ତା ଲଗାଇଥିଲି ପାଖାପାଖି 20 ଏକର ଖଣ୍ଡେ। ବାକି ଧାନଠୁ ବହୁତ ଭଲ ଅଛି, ବୋଲେ ଏତେ ରେଜଲ୍ଟ ଭଲ ଅଛି ଯେ ପାଖାପାଖି ଯେତେ ଜଣ ଚାଷ କରୁଛନ୍ତି ସବୁ ଆସିକି ପଚାରୁଛନ୍ତି କି ଧାନ।
ଆଉ ଯାହାର ଜମି ନାଳରେ ପାଣି ବେଶୀ ଦିନ ରହେ, ସେ ଜମି ପାଇଁ ବହୁତ ଭଲ, କାହିଁକି ପାଣିରେ କାଟିଲା ବେଳକୁ ବହୁତ ଅସୁବିଧା ହୁଏ। ଆଜିକାଲି ତ ଲୋକ ହଇରାଣ ମେସିନ୍ କାଟିବା ପାଇଁ, ସେ ବହୁତ ମେସିନ୍ କାଟିବା ପାଇଁ ସେ ଠିକ୍ ଅଛି, ଧାନ ପଡ଼ୁନାହିଁ, ଚେର ଲମ୍ବା। ଆଉ ତାର ମିନିମମ୍ ଦେଖିଲି ମୁଁ 95% ଯାଏଁ ତାର ମିଲ୍କିଂ ହେଉଛି ଗଛଟା। ବାକି ଭେରାଇଟିର 60, 70, 80 ଯାଏଁ ହେଉଛି। ଆଉ ଦେଖ ଓଜନ କାଟିଲା ପରେ ଓଜନ କେମିତି ଆସୁଛି ବାକି ଧାନ ଅପେକ୍ଷା। ବସ୍ତା ବାକି ଯେଉଁ ଗୋଟେ ଗୋଟେ ଧାନ ଆସୁଛି, ବସ୍ତା ଭର୍ତ୍ତି ହେଇଗଲେ ମିଶା ଆମକୁ 50 କେଜି ଆସୁନି। ଏଇଟା ସେ ବସ୍ତା କେତେ ଆସୁଛି ସେଟା ଆମକୁ କାଟିଲେ ତ ଜଣାପଡ଼ିବ ନା। ନେକ୍ସଟ ଦେଖ ଆଉ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।